ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗଢ଼ିଆଳି ଗ୍ରାମ ପଞ୍ଚାୟତରେ ବିଜେଡିର ବିଶାଳ ରାଲି ପୂର୍ବ ଗଢ଼ିଆଳିଠାରୁ ବାହାରି କାକୁଡ଼ି ଗଡ଼ିଆ, ଉଚ୍ଚପଦା, ଝାରଡ଼ିଆ ସମେତ ପଶ୍ଚିମ ଗଢ଼ିଆଳିଠାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଠି ବିଜେଡିର ପଲ୍ଲା ଭାରିଥିବାରୁ ବହୁ କର୍ମୀଙ୍କ ସମେତ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। କାହିଁକି ନା 12 ନମ୍ବର ଜୋନ୍ର ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଶାରଦା ପ୍ରସାଦ ସାହୁ, ଗଡ଼ିଆଳି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ତାରକାନ୍ତ ମିଶ୍ର, ସମିତି ସଭ୍ୟ ହରେକୃଷ୍ଣ ପାଢ଼ୀ ଏବଂ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସମିତି ସଭ୍ୟ ଅଧ୍ୟକ୍ଷ ଅଶୋକ କୁମାର ନାୟକ ଏବଂ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ବିଜୁ ଜନତା ଦଳର ସାଂଗଠନିକ ଏଲିନା ଦାସଙ୍କ ସମେତ ଉପସ୍ଥିତ ରହି ଗଡ଼ିଆଳି ଗ୍ରାମ ପଞ୍ଚାୟତରେ ନବୀନ ବାବୁଙ୍କର ଯେଉଁଭଳି ସ୍ୱଚ୍ଛ ଶାସନ ରହିଛି, ସେଭଳି ଉନ୍ନତିମୂଳକ କାମ ମଧ୍ୟ ହୋଇଛି। ଏ ବିକାଶ ଧାରାକୁ ଆଗକୁ ନେବା ପାଇଁ ସଭାରେ ଉଦ୍ବୋଧନ ଦେଇ ସଭା ଭଙ୍ଗ କରିଥିଲେ। ଭଦ୍ରକରୁ ସନ୍ତୋଷ କୁମାର ପ୍ରଧାନଙ୍କ ସହିତ ଜଗନ୍ନାଥ ବସନ୍ତିଆଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅନ୍ତର୍ଗତ ବାଉଁଶିଆଠାରେ ଆୟୋଜିତ 44ତମ ଭୀମ ମେଳାରେ ସୋମବାର ଦେଖିବାକୁ ମିଳିଛି ପ୍ରବଳ ସମାଗମ। ଭୀମ ମେଳାରେ ମୟୂରଭଞ୍ଜ ସମେତ ପଡ଼ୋଶୀ ବାଲେଶ୍ୱର ଜିଲ୍ଲାରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ସରକାରଙ୍କ ପକ୍ଷରୁ କୋଭିଡ କଟକଣା ପାଇଁ ଦୋକାନ ବଜାର ଉପରେ କଟକଣା ଦେଖିବାକୁ ମିଳିଥିଲା। ତେବେ ଏଠାକାର ବିଶାଳ ଭୀମ ମୂର୍ତ୍ତି ଏହି ମେଳାରେ ମୁଖ୍ୟ ଆକର୍ଷଣ ପାଲଟିଥିବା ବେଳେ ଏକାଧିକ କୁଞ୍ଜରେ ଠାକୁରଙ୍କ ମୂର୍ତ୍ତି ଏକ ଧାର୍ମିକ ପରିବେଶ ସୃଷ୍ଟି କରିଛି। ଆୟୋଜକ କମିଟି ପକ୍ଷରୁ ପ୍ରକାଶ ଚନ୍ଦ୍ର ରାଜ, ଯତୀନ୍ଦ୍ରନାଥ ବାରିକ, ସନ୍ତୋଷ କୁମାର ତୁଙ୍ଗ, ଭବାନୀ ବାରିକ, ଦେବଦତ୍ତ ଗିରି ଏବଂ ସୁବୋଧ କୁମାର ସହିତ ସମସ୍ତ କର୍ମକର୍ତ୍ତା ଶୃଙ୍ଖଳାର ସହିତ ପୂଜା କାର୍ଯ୍ୟ ଏବଂ ମେଳା ପରିଚାଳନାରେ ସକ୍ରିୟ ଦାୟିତ୍ୱ ସମ୍ପାଦନ କରୁଛନ୍ତି। ତେବେ ଏହି ମେଳା ଆସନ୍ତା 27 ତାରିଖ ଦିନ ଉଦଯାପିତ ହେବା ନେଇ ଆୟୋଜକ କମିଟି ପକ୍ଷରୁ ଯତୀନ୍ଦ୍ରନାଥ ବାରିକ ସୂଚନା ଦେଇଛନ୍ତି। ବେତନଟିରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀ ସଦର ବ୍ଲକ ମଝାପଡ଼ା ପଞ୍ଚାୟତ ଅମସରଙ୍ଗାଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ତଥା ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଏବଂ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ ଯୋଗ ଦେଇଥିଲେ। ଏହି ନିର୍ବାଚନୀ ସଭାରେ ପୂର୍ବତନ ବିଧାୟକ ଶ୍ରୀ ମଙ୍ଗଳା କିଷାନ, ପୂର୍ବତନ ବିଧାୟକ ଶ୍ରୀ ଯୋଗେଶ କୁମାର ସିଂ, ପୂର୍ବତନ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ସଦର ବ୍ଲକ ଖ ଜିଲ୍ଲା ପରିଷଦ ଜୋନ ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ନାୟକଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଆଦିତ୍ୟ ନାୟକଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।
ୱେଟ୍ ନେତା ଓ ଷ୍ଟାର ପ୍ରଚାରକଙ୍କୁ ନେଇ ସୁନ୍ଦରଗଡ଼ରେ ଚାଲିଛି ଜୋରସୋର ଭୋଟ ପ୍ରଚାର। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀ ସଦର ବ୍ଲକ ଜିଲ୍ଲା ପରିଷଦ ଜୋନ୍ କ କିରେଇ ପଞ୍ଚାୟତଠାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ବାହାରି ଦେଉଲିଠାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ତଥା ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଏବଂ ସମ୍ମାନିତ ଅତିଥି ଭାବରେ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ ଏବଂ ପୂର୍ବତନ ବିଧାୟକ ଶ୍ରୀ ଯୋଗେଶ କୁମାର ସିଂ, ଓଡ଼ିଶା ଫିଲ୍ମ ଆକ୍ଟ୍ରେସ୍ ତମନ୍ନା ବ୍ୟାସ ଯୋଗଦେଇ ସୁନ୍ଦରଗଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସାମିଲ ହେବା ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ଅଶ୍ୱିନ ନାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଆଦିତ୍ୟ ନାୟକଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।